ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ମା ବି ନିଜ ଛୁଆକୁ ପର କରିପାରେ। ନିଜ ଗୋଷ୍ଠୀଙ୍କ କଥାରେ ମା ବି ନିଜ ଜନ୍ମିତ ଛୁଆକୁ କରିପାରେ ପର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ। ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ 17 ଟିକିଆ ହାତୀପଲଙ୍କ ସହିତ ଛୁଆ ହାତୀ ଘୁରି ବୁଲୁଥିଲା। ଏହି ସମୟରେ ହାତୀପଲ ଯାଉଥିବା ସମୟରେ ଏକ କୂଅ ନିକଟରେ ଛୁଆ ହାତୀ ପାଣି ପିଇବାକୁ ଯାଇ କୂଅରେ ଖସି ପଡ଼ିଥିଲା। ହାତୀପଲକୁ ଡ୍ରୋନ୍ ସହାୟତାରେ ମନିଟରିଂ କରୁଥିବା ରେଞ୍ଜ ଅଫିସର ସିଧୁ ସିଂ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତୁରନ୍ତ ଆରମ୍ଭ ହୋଇଥିଲା ଗଜ ଉଦ୍ଧାର ଅପରେସନ। କୂଅରେ ପାଣି ଭର୍ତ୍ତି କରାଯିବା ସହିତ ଜେସିବି ସହାୟତାରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ରଣପୁର ବନ ବିଭାଗ। ଉଦ୍ଧାର ହୋଇଥିବା ହାତୀ ଛୁଆ 1 ମାସ ହୋଇଥିବା ଯୋଗୁଁ ବନ କର୍ମଚାରୀମାନେ ଏକ୍ସପର୍ଟଙ୍କ ସହାୟତାରେ ହାତୀ ଛୁଆକୁ ହାତୀ ପଲ ସହିତ ଛାଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇ ଦୁଇ ଥର ଉଦ୍ୟମ କରିବା ପରେ ମଧ୍ୟ ହାତୀପଲଙ୍କ ଚାପରେ ହାତୀ ଛୁଆକୁ ମା ହାତୀ ଗ୍ରହଣ କରିଥିଲା। ଏପଟେ ହାତୀ ଛୁଆର ଜୀବନ ପ୍ରତି ବିପଦ ଥିବା ଜାଣିବା ପରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଉ ସ୍ୱତନ୍ତ୍ର ଗାଡ଼ିରେ ଚନ୍ଦକା ଜଙ୍ଗଲର ଗୋଡ଼ିବାରିରେ ନେଇ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ହାତୀ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରଣପୁର ରେଞ୍ଜ ଅଫିସର ସିଧୁ ସିଂ ସୂଚନା ଦେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।